ଦିଲ୍ଲୀରେ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଆଜି ପହଞ୍ଚି ସାରିଛନ୍ତି। ମହାରାଷ୍ଟ୍ରରେ ଥିଲେ ମୁମ୍ବାଇରେ ଏବଂ ସେଠୁ ସେ ଦିଲ୍ଲୀରେ ପହଞ୍ଚିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସେ ସାକ୍ଷାତ କରିଛନ୍ତି। ଆସନ୍ତାକାଲି ଯାହା କୁହାଯାଉଛି ଯେ ଏନ୍ଡିଏ ସାଂସଦମାନଙ୍କୁ ମଧ୍ୟ ସିପି ରାଧାକ୍ରିଷ୍ଣନ ଭେଟିବାର ଗୋଟିଏ କାର୍ଯ୍ୟକ୍ରମ ରହିଛି। ସେମାନଙ୍କୁ ଭେଟି ସେ ତାଙ୍କର ସମର୍ଥନ ଲୋଡ଼ିବେ, ଯେହେତୁ ସେ ଉପରାଷ୍ଟ୍ରପତି ପ୍ରାର୍ଥୀ ଏନ୍ଡିଏ ତରଫରୁ ହେଉଛନ୍ତି। ଦିଲ୍ଲୀ ବିମାନ ବନ୍ଦରରେ ଆଜି ଯେତେବେଳେ ସିପି ରାଧାକ୍ରିଷ୍ଣନ ପହଞ୍ଚିଥିଲେ, ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଜୋରଦାର ସ୍ୱାଗତ ତାଙ୍କୁ କରାଯାଇଥିଲା। ସେଠି ସ୍ୱାଗତ କରିଥିଲେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ, ପ୍ରହ୍ଲାଦ ଯୋଶୀ ବି ସେଠି ଉପସ୍ଥିତ ରହିଛନ୍ତି, ଭୂପେନ୍ଦ୍ର ଯାଦବ, କେ ରାମମୋହନ ନାଇଡୁ ଏବଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ପ୍ରମୁଖ ସେଠି ଉପସ୍ଥିତ ରହି ସ୍ୱାଗତ ଜଣାଇଥିଲେ ସିପି ରାଧାକ୍ରିଷ୍ଣନଙ୍କୁ। ଗତକାଲି ବିଜେପି ସଂସଦୀୟ ଦଳର ବୈଠକରେ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ସିପି ରାଧାକ୍ରିଷ୍ଣନଙ୍କର ନାଁ ସାମ୍ନାକୁ ଆସିଥିଲା, ଘୋଷଣା କରାଯାଇଥିଲା। ଆସନ୍ତା 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ସିପି ରାଧାକ୍ରିଷ୍ଣନ ମହାରାଷ୍ଟ୍ରର ଏବେ ରାଜ୍ୟପାଳ ଅଛନ୍ତି। ପୂର୍ବରୁ ସେ ଝାଡ଼ଖଣ୍ଡର ରାଜ୍ୟପାଳ ବି ରହିଥିଲେ, ତା ସହିତ ତେଲେଙ୍ଗାନାର ରାଜ୍ୟପାଳ ଏବଂ ପୁଡୁଚେରୀର ଉପରାଜ୍ୟପାଳ ଭାବରେ ମଧ୍ୟ ଅତିରିକ୍ତ ଦାୟିତ୍ୱ ସେ ସମ୍ଭାଳିଥିଲେ ଏବଂ ବର୍ତ୍ତମାନ ଗୋଟିଏ ଗୁରୁ ଦାୟିତ୍ୱ ସେ ସମ୍ଭାଳିବା ପାଇଁ ଯାଉଛନ୍ତି, ଯଦିଓ ପ୍ରାର୍ଥୀ ହେଇଛନ୍ତି ପ୍ରାଥମିକ ପର୍ଯ୍ୟାୟରେ। ସେଥିପାଇଁ ସମର୍ଥନ ଗୋଟେଇବା ପାଇଁ ଆସି ପହଞ୍ଚିଛନ୍ତି ଦିଲ୍ଲୀରେ। ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ସିପି ରାଧାକ୍ରିଷ୍ଣନ। ଦିଲ୍ଲୀରେ ଏନ୍ଡିଏର ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ଆଜି ପହଞ୍ଚିଛନ୍ତି। ପୂର୍ବରୁ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ ଯେ ମହାରାଷ୍ଟ୍ରରୁ ଦିଲ୍ଲୀ ଆସିବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀରେ ପହଞ୍ଚି ସାରିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟି ସାରିଛନ୍ତି। କାଲି ଏନ୍ଡିଏର ସାଂସଦମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ସିପି ରାଧାକ୍ରିଷ୍ଣନଙ୍କର ରହୁଛି। ଦିଲ୍ଲୀରେ ଆଜି ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ, ପ୍ରହ୍ଲାଦ ଯୋଶୀ, ଭୂପେନ୍ଦ୍ର ଯାଦବ, କେ ରାମମୋହନ ନାଇଡୁ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ତାଙ୍କୁ ସ୍ୱାଗତ ଜଣାଇଥିଲେ ଏବଂ ଗତକାଲି ବିଜେପି ସଂସଦୀୟ ଦଳର ଯେଉଁ ବୈଠକ ବସିଥିଲା, ସେଥିରେ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ସିପି ରାଧାକ୍ରିଷ୍ଣନଙ୍କର ନାଁକୁ ଘୋଷଣା କରାଯାଇଥିଲା। ଆସନ୍ତା 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ସିପି ରାଧାକ୍ରିଷ୍ଣନ ଅନେକ ଗୁରୁଦାୟିତ୍ୱ ସମ୍ଭାଳିଛନ୍ତି, ସମ୍ଭାଳୁ ବି ଛନ୍ତି। ମହାରାଷ୍ଟ୍ର ରାଜ୍ୟପାଳ ତ ଏବେ ଅଛନ୍ତି ସେ, ପୂର୍ବରୁ ସେ ଝାଡ଼ଖଣ୍ଡର ବି ରାଜ୍ୟପାଳ ରହିଥିଲେ, ତା ସହିତ ତେଲେଙ୍ଗାନା ରାଜ୍ୟପାଳ ଏବଂ ପୁଡୁଚେରୀର ଉପରାଜ୍ୟପାଳ ଭାବରେ ମଧ୍ୟ ଅତିରିକ୍ତ ଦାୟିତ୍ୱ ସେ ସମ୍ଭାଳିଥିଲେ।